ନା, ମୋ ଝିଅ ଆଜି ସିନା ମରିଗଲା, ମୋ ଝିଅ ଆଜି ସିନା ମୋ ପାଇଁ ଅତ୍ୟାଚାର ପାଇକି ନଷ୍ଟ ହେଇଗଲା, କିନ୍ତୁ ରେ ସମାଜ, ନିଜ ପୁଅକୁ ଯେତିକି ଶିକ୍ଷିତ କରୁଛ, ଝିଅକୁ ବି ସେତିକି ଶିକ୍ଷିତ କର। କାରଣ ଆମ ଦେଶ ପୁଅମାନଙ୍କ ପାଇଁ ନୁହଁ, ଝିଅମାନଙ୍କ ପାଇଁ ମଧ୍ୟ ଆଗକୁ ଯାଉଛି।
ये क्या हुआ?
এখন।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଓ ମା, ଏ ଦେଖ, ଦେଖ ନାଚ, ଦେଖ ନାଚ।
ସାବିତ୍ରୀ, ସାବିତ୍ରୀ, ଟିକେ ଶୁଣିଲ?
ହଁ, ଆସୁଛି, ଆସୁଛି।
ଜାଣିଛ ସାବିତ୍ରୀ, ତୁମ ପାଇଁ ଗୋଟେ ଖୁସି ଖବର ଆଣିଛି।
କଣ ଖୁସି ଖବର କହୁନ?
ଜାଣିଛ, ମୁଁ ଆମ ଝିଅ ପାଇଁ ଗୋଟିଏ ପ୍ରସ୍ତାବ ଦେଖିଛି। ଜାଣିଛ, ସେ ପୁଅଟା ନା କମ୍ପାନୀରେ ଚାକିରି କରୁଛି ସୁରାଟରେ, ମାସକୁ 30,000 ଟଙ୍କା ମଧ୍ୟ କମାଉଛି।
ହେଲେ?
ହେଲେ ପୁଣି କଣ, ଭଲ ଘର ବି ମୁଁ ଦେଖିଛି। ଆଉ କଣ ଅସୁବିଧା? Hello, hello.
ହେଲେ ଆମ ଝିଅ ଏବେ ପାଠ ପଢୁଛି, ତାର ପାଠ ପଢା ସମାପ୍ତ ହୋଇନାହିଁ, ତମେ କହୁଛ ତାକୁ ବାହାଘର କରିଦବ?
ଆଇବା କଥା, ଆଇବା କଥା, ଆଇବା କଥା।
ମୋତେ ତାକୁ ପାଠ ପଢିବା ପାଇଁ ମୋ ପାଖରେ ସମ୍ବଳ ନାହିଁ।
ପାରେ ନାହିଁ।
ଯାହା ତ ରୋଜଗାର କରୁଛି, ସବୁ ଆମ ଘରର ଗୁଜୁରାଣ ମେଣ୍ଟେଇବା ପାଇଁ ଯାଉଛି। ଆଉ କାହିଁ ସମ୍ବଳ ଯେ ପଢେଇ ପାରିବି?
ଏ ଆଡ଼େ ନାହିଁ। ହଁ, ଶିବା।
କୁହ, ଆଉ ମୋ ପାଖରେ ସମ୍ବଳ ନାହିଁ ଯେ ମୁଁ ମୋ ଝିଅକୁ ପଢେଇ ପାରିବି। ବରଂ ଝିଅକୁ ପଢେଇବା ଅପେକ୍ଷା ମୁଁ ମୋ ପୁଅକୁ ପଢେଇଲେ ଲାଭ ଅଛି।
ମୋ କଥା ଟିକେ ବୁଝିବାକୁ।
ବାସ୍, ମୁଁ ଯାହା ଥରେ ନିଷ୍ପତ୍ତି ନେଇ ନିଏ, ତାହା ବେଦର ଗାର।
ଆରେ କୁଆଡ଼େ ଯିବୁ? ଛି, ଆରେ ନାଇଁ କାକାରା ନାଇଁ ଗୋ ମା, ହାଡ଼େ ନାଇଁ, ନାଇଁ, ହାଡ଼େ ନାଇଁ, ହାଡ଼େ ନାଇଁ ମାମୁ ଦେଖ।
ମା, ବାପା କଣ କହୁଥିଲେ?
ଓ ବାବୁ, ଓ ଦେଖେ ଛୁଆ ମାନେ କି ନାଚ, ନାଚ।
ହେଲେ ଝିଅ ପାଇଁ ଗୋଟିଏ।
ହେଲେ ମା, ମୋର ତ ଏବେ ବାହା ହେବାର ବୟସ ମଧ୍ୟ ହେଇନି। ମୁଁ ଏବେ ପାଠ ପଢିବି, ବଡ ମଣିଷ ହେବି, ମୋ ବାପାଙ୍କର ମୁଁ ନାଁ ରଖିବି।
ତୁ ତୋ ସ୍ୱପ୍ନକୁ ଭୁଲି ଯା।
ହେଲେ କଣ ପାଇଁ?
କାରଣ ତୋ ବାପା ଯାହା ଥରେ ନିଷ୍ପତ୍ତି ନେଇଛନ୍ତି, ତାହା ହେଉଛି ବେଦର ଗାର, ତାକୁ କେହି କାଟି ପାରିବେ ନାହିଁ।
ମୋ ବାପାଙ୍କୁ ବୁଝେଇ ଦେବି, ମୁଁ ତାଙ୍କୁ ମନା କରିବି ସେ ମୋ ବିବାହ ନ କରିବା ପାଇଁ।
ନା କଲା।
ପୁଅ ରହିଥା ଟିକେ।
ନାଇଁ, ମୁଁ ଯାହା ଥରେ ନିଷ୍ପତ୍ତି ନେଇ ନିଏ, ତାହା ବେଦର ଗାର। ମାନେ ଆଉ କିଛି ନୁହେଁ, ମୁଁ ଯେଉଁଠୁ ପ୍ରସ୍ତାବ ଦେଖିଛି, ତୋତେ ସେଠି ବାହା ହେବାକୁ ପଡିବ। ଆସନ୍ତାକାଲି ତାଙ୍କ ଘର ଆମ ଘରକୁ ଦେଖିବା ପାଇଁ ଆସିଛନ୍ତି, ଆଉ ସୁନା ଝିଅ ପରି ତୁ କାଲି ସଜେଇ ଯିବୁ, ବୁଝିପାରିଲୁ? ମୋ କଥା ମାନିବାଟା ଭଲ ହେବ ତୋ ପାଇଁ।
କଣ କହିଲ ବାପା? ନିଜ ପୁଅକୁ ପଢେଇବା ପାଇଁ ତୋ ପାଖରେ ସମ୍ବଳ ଅଛି, କିନ୍ତୁ ନିଜ ଝିଅକୁ ପଢେଇବା ପାଇଁ ସମ୍ବଳ ନାହିଁ। ଗୋଟେ ଝିଅକୁ ଗୋଟେ ପୁଅକୁ ପଢେଇବା ପାଇଁ ଯେତିକି ଚିନ୍ତା କରୁଛ, ଗୋଟେ ଝିଅକୁ ପଢେଇବା ପାଇଁ ବି ସେତିକି ଚିନ୍ତା କର। ଆଜିକାଲିର ଝିଅମାନେ ଯଦି ଉନ୍ନତି କଲେ ଉନ୍ନତି କରିବ। ଆଜିକାଲିର ଝିଅମାନେ କୋଉ ପୁଅ ଠାରୁ ବି କମ ନୁହନ୍ତି। ସେମାନେ ଡାକ୍ତର, ଇଞ୍ଜିନିୟର, ପୋଲିସ ଇତ୍ୟାଦି ହେଇପାରୁଛନ୍ତି। ତମକୁ ମତେ ବାପା ଡାକିବା ପାଇଁ ଲାଜ ଲାଗୁଛି।
ବନ୍ଦ କର। ତୁ ମୋ ମୁହଁ ଉପରେ ଜବାବ ଦେବୁ? ମୋ ମୁହଁ ଉପରେ ତୁ ଜବାବ ଦେବୁ? ତୁ କଣ ଭାବୁଛୁ ମତେ? ହାଁ, ତୋତେ ଛୋଟ ବାଇ ପଶୁ ମଣିଷ କିଏ କରୁଛି କହ?
ମାରିଦେବି। ମୋ ସ୍ୱାଭିମାନ ଆଭିଜାତ୍ୟ ବାହାରକୁ ଯିଏ ଯିବ, ମୁଁ ତାକୁ ମାରିଦେବି। ମୋ ପାଇଁ ମୋ ସମ୍ମାନ ବଡ଼। ଯାଅ, ଆସନ୍ତାକାଲି ତାଙ୍କ ଘର ଆମ ଘରକୁ ଦେଖିବା ପାଇଁ ଆସୁଛନ୍ତି। ଝିଅକୁ ଶାଢୀ ପିନ୍ଧେଇ ସୁନା ଝିଅ ପରି ବାହାରକୁ ବାହାର କରିଦେବ। ଏଇଟା ମୋର ଆଦେଶ। ମୁଁ ଯାହା କହିଦିଏ ତାହା ବେଦର ଗାର।
ହରିଓମ ତସ୍ୟ। ଆରେ ଯଜମାନ, ଆସ। क्या बता रहे? ନନା, ମୁଁ ଆସିଗଲି। ମୁଁ ବାହା ହେବା ପାଇଁ ପୁରା ରେଡି। ଆରେ ଯଜମାନ, ଆସ। କେତେ ଲେଟ୍ କରୁଛ ପରା?
ହଁ ନା, ପ୍ରଣାମ, ପ୍ରଣାମ, ପ୍ରଣାମ। ବସନ୍ତୁ, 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 ବସନ୍ତୁ ଆଜ୍ଞା। ଟିକେ ଭଲ ଭାବରେ ବସନ୍ତୁ।
ଆରେ ମୋର ପୁରା ଚକି ପ୍ରୋବ୍ଲେମ ଅଛି।
ବସନ୍ତୁ, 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 ବସନ୍ତୁ। ଆଚ୍ଛା ହଉ, ଝିଅକୁ ଡାକିବା।
ଆରେ ଯଜମାନ, ଆସ, ଆସ, ଆସ।
ନା, ମୁଁ ବାହା ହେବିନି। ନା, ମୁଁ ବାହା ହେବିନି।
ଜଲ୍ଦି ଚାଲ, ନହେଲେ ତୋ ବାପା ରାଗିବେ।
ନା, ତାଙ୍କୁ ଯାଇ ମନା କରିଦିଅ, ମୁଁ ବାହା ହେବିନି।
ଜଲ୍ଦି ଚାଲ।
ଓ, ଝିଅଟା ପୁରା ଏକ ନମ୍ବର ହେଇଛି।
ଆଚ୍ଛା ଆଜ୍ଞା, ଝିଅକୁ ତ ଦେଖିଲେ, ଏବେ କଣ ପ୍ରସ୍ତାବ ପାଇଁ ରାଜି ନା କଣ କିଛି କୁହନ୍ତୁ। କେବେ କଣ ଆମ ଶୁଭ ଲଗ୍ନ ଫିଟୁଛି ଟିକେ କୁହନ୍ତୁ।
ଆଶ୍ୱିନ ମାସ, 76 ତାରିଖ, 2 ମାସ ପରେ ଝିଅର ପୁରା ରାଜ ଜଟକ ଜଟିଛି।
ଆଚ୍ଛା ହଉ ଆଜ୍ଞା, ତାହେଲେ ଆମେ ସେଇଠି ବାହାଘର କରିଦେବା ଆଉ।
ତାହେଲେ ଆମେ ଝିଅକୁ ଦେଖିଲୁ, ପ୍ରସ୍ତାବ କଲୁ, ଆମେ ଚାଲିଲୁ।
ଆଚ୍ଛା ହଉ। ଆଜ୍ଞା, ଆପଣ ଆସିପାରନ୍ତି।
ଓରେ ଉଠା ଯଜମାନ, ଉଠ, ଉଠ।
ନନା, ମୋର ବାହାଘର ହେବ ତ?
ଆରେ ହଁ ରେ ଟୁଙ୍ଗୁରୁ ଭଳ, ତ ବାହାଘର ହବ।
ସତେ ହେବ ତ?
ଆରେ ହଁ ରେ ଟୁଙ୍ଗୁରୁ ଭଳ, ତ ମନ ତ ଖାଲି କନ କନ ହଉଛି ଆଉ।
ମୀନା, ମୀନା, କୋଉଠି ଅଛୁ? ଏତେ ଯାଏ କଣ ଶୋଇଛୁ? ମୀନା, ହଁ? ମୀନା, ଶୁଣୁଛ? ଜଲ୍ଦି ଆସ।
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ? ତାକୁ ଉଠାଅ ଜଲ୍ଦି। ସେ ଜଲ୍ଦି ଆମ ଘରେ 8 ମାସ ପର୍ଯ୍ୟନ୍ତ ସମୟ ସହିବ, ତାହେଲେ ତା ଶାଶୁଘରେ କଣ ହବ? ମୋ ମାନ ସମ୍ମାନ ଆଭିଜାତ୍ୟ କଣ ହବ?
ସେଇ ମାନ ସମ୍ମାନ ଆଭିଜାତ୍ୟ ଝିଅ ଥିଲେ ତ ଆଉ ମାନ ସମ୍ମାନ ଆଭିଜାତ୍ୟ ଦେଖିବ।
କଣ ହେଲା?
ନାହିଁ।
କଣ କହୁଛ ତୁମେ? ମୀନା, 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 ଏ କଣ କଲୁ ମୀନା? ମୁଁ ମୋ ଝିଅକୁ ମାରିଦେଲି, ମୋ ଝିଅକୁ ମୁଁ ମାରିଦେଲି। ଏ ମୀନା, ଉଠ, ଉଠ, ଏ ମୀନା, ଉଠ, ଉଠ। ମୁଁ ତ ବାହାରେ ତୋତେ କରିବିନି, ମୁଁ ତୋତେ ପାଦ ପଡ଼ିବି। ମୀନା, ଉଠ। ଏ ମୀନା, ଉଠ। ମୀନା, ଉଠ। ମୀନା, ଉଠ। ତୁ ଏମିତି କରିପାରିବୁନି ମୀନା, ଉଠ।
ଏବେ ଶାନ୍ତି ହେଲ ତ ତମ ଝିଅର ଜୀବନକୁ ନେଇକି? ଶାନ୍ତି ହେଲ ତ ତମେ ଦୁଇ ଜଣ ତମ ଝିଅର ଜୀବନକୁ ନେଇକି? ଠିକ ତମ ବାପା ଭଳିଆ ଠିକ।
ସୁବ୍ରତ ବାବୁ, ମୁଁ ଜାଣିନଥିଲି ମୋ ଝିଅ ଏମିତି କରିବ ବୋଲି। ମୁଁ ଜାଣିନଥିଲି ମୋ ଝିଅ ମୋର ଏମିତି ଅତ୍ୟାଚାର ଯୋଗୁଁ ବଞ୍ଚିପାରିବ।
କଣ ଭୁଲ କରିଥିଲା ସେ? ଆରେ ସେ ଭୁଲଟା କଣ କରିଥିଲା କୁହ? ଗୋଟେ ଝିଅ ପାଠ ପଢିକି ବଡ ମଣିଷ ହେବା କହୁଥିଲା, ଏଇଟା କଣ ତା ଭୁଲ? ସେ ତା ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଯାହା ସ୍ୱପ୍ନ ଦେଖିଥିଲା, ଏଇଟା କଣ ଭୁଲ? ଠିକ ତମ ବାପ ପୁଣିଆ। ଶାନ୍ତି ହେଲ ତ ଏବେ ଝିଅର ଜୀବନକୁ ନେଇକି? ଶାନ୍ତି ହେଲ ଏବେ?
ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ଆଜି ମାନୁଛି, ମୁଁ ଗୋଟେ ବାପ ନାଁରେ ଗୋଟେ କଳଙ୍କ।
ମୁଁ ତାର ବାପା ହେବା ପାଇଁ ମୋର ଯୋଗ୍ୟତା ନୁହେଁ।
ସରକାର ଏଇ ଝିଅମାନଙ୍କ ପାଇଁ କେତେ କଣ ସୁବିଧା, କେତେ କଣ ସ୍କଲାରସିପ ଯୋଜନା କରିଛନ୍ତି ଜାଣିଛ? କେବେ ଜାଣିବା ପାଇଁ ଚେଷ୍ଟା କରିଛ? ଏଇଟା କଣ ତମ ବାପ ପଣିଆ? କଣ ବାପ ପଣିଆ ତମର ଏଇଟା? ତମକୁ ମୁଁ ଛୁଆରୁ ଆଜି ପର୍ଯ୍ୟନ୍ତ ପଢେଇକି ଏଡ଼େ ବଡ଼ ମଣିଷ କଲି, ମୋ ହାତରେ ତମକୁ ମୁଁ ଗଢ଼ିଲି। ତମେ ମୋ ଷ୍ଟୁଡେଣ୍ଟ ହେଇକି, ମୋ ଛାତ୍ର ହେଇକି ତମେ ତମ ଝିଅ ସହିତ ତମେ ଏମିତି କେମିତି କରିପାରିଲ? ଏଇଟା କଣ ତମ ବାପ ପଣିଆ? ଧିକ୍ ଧିକ୍ ତମ ବାପ ପଣିଆ।
ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ମୋର ସୁନା ପରି ଝିଅକୁ ମୋ ହାତରେ ଆଜି ଚଢେଇ ଦେଲି। ମତେ ଆଜି ବହୁତ ଲଜ୍ଜା ଲାଗୁଛି, ମତେ ଆଜି ବହୁତ ଲଜ୍ଜା ଲାଗୁଛି। ମୀନା, ଏ ମୀନା।
ସମାଜ ଆଗରେ ଏବେ ମୁଣ୍ଡ ଦେଖେଇ ପାରିବ ତ ତମେ? ଦେଖେଇ ପାରିବ ସମାଜ ଆଗରେ ମୁଣ୍ଡ? କଣ କହିବ ସମାଜ ତୁମକୁ? କଣ କହିବ? ବାପ ହେଇକି ଝିଅର ଜୀବନକୁ ବର୍ବାଦ କରିଦେଲା, ତାର ସ୍ୱପ୍ନ ସାକାର ନ କରିବା ପାଇଁ ଜୀବନକୁ ବର୍ବାଦ କରିଦେଲା। ବାପ ମା ହେଇକି, ଏଡ଼େ ଅବିବେକୀ ବାପ ମା ହେଇକି ଝିଅମାନଙ୍କର ପାଠ ବାହାଘର ନାଁରେ ସେମାନଙ୍କୁ ତାଙ୍କ ଜୀବନକୁ ବର୍ବାଦ କରିଛ ତମେ। ଏଇଆ କଣ ତମ ବାପ ପଣିଆ? ଛି ଛି, ତମ ବାପ ପଣିଆ, ଛି।
ନା ନା ନା, ମୋ ଝିଅ ଆଜି ସିନା ମରିଗଲା, ମୋ ଝିଅ ଆଜି ସିନା ମୋ ପାଇଁ ଅତ୍ୟାଚାର ପାଇକି ନଷ୍ଟ ହେଇଗଲା, କିନ୍ତୁ ରେ ସମାଜ, ନିଜ ପୁଅକୁ ଯେତିକି ଶିକ୍ଷିତ କରୁଛ, ଝିଅକୁ ବି ସେତିକି ଶିକ୍ଷିତ କର। କାରଣ ଆମ ଦେଶ ପୁଅମାନଙ୍କ ପାଇଁ ନୁହଁ, ଝିଅମାନଙ୍କ ପାଇଁ ମଧ୍ୟ ଆଗକୁ ଯାଉଛି। ବାଲ୍ୟ ବିବାହ ପ୍ରଥାକୁ ଦୂରେଇ ଦିଅନ୍ତୁ, ଆଗ ଝିଅମାନଙ୍କର ଭବିଷ୍ୟତ ଗଢ଼ନ୍ତୁ, ତାପରେ ଆପଣମାନେ ବିବାହ ଯାହା କରିବେ।
ଯାହା ହଉ, ଯାହା ହଉ, ତମେ ବୁଝିପାରିଲ, ବହୁତ ବଡ଼ ଖୁସି ଲାଗିଲା, ଯାହା ହଉ।
ଯା ହଉ।